ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ୱିଥ୍ ପ୍ରୁଫ୍ ଓସେପାର ଗୋଟେ ଭୁଲ ଦେଖେଇବି। ଓକେ, ତ ଫାଷ୍ଟଲି ଗୋଟେ ହିଁ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରତେ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ 2 ଦିନ ତଳେ ତୁମର ନୋଟିସ୍ ରିଲିଜ୍ ହେଇଥିଲା, ଯେଉଁଟାକି ତୁମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରୁ ଯେଉଁମାନେ ସ୍ପେଶାଲ କୋର୍ସ କରିଛନ୍ତି ବା ସ୍ପେଶାଲ ଏଜୁକେସନ୍ କରିଛନ୍ତି, ସେମାନେ ପ୍ରଥମେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଥିଲେ, ବର୍ତ୍ତମାନ ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟକୁ ଆସିଯାଇଛନ୍ତି। ସେ ରିଗାର୍ଡିଂ ଗୋଟେ ନୋଟିସ୍ ଥିଲା। ଆଣ୍ଡ ଯେଉଁ ପିଲାମାନେ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ପର୍ଟିକୁଲାରଲି କହୁଛି ଦ୍ୟାଟ୍ ସେମାନେ ଯେତେବେଳେ ଗଲେ, ଆମର ଓସେପାର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ଅଫିସିଆଲ୍ସ ରହିଛନ୍ତି, ତାଙ୍କ ସହିତ ଯେତେବେଳେ ଡିସ୍କସନ୍ କରିବାକୁ ଗଲେ, ସେମାନେ ଡାଇରେକ୍ଟଲି କହିଲେ କି ଆମେ ଓଡ଼ିଶା ଗ୍ୟାଜେଟ୍ ଅନୁସାରେ ସବୁ ଜିନିଷକୁ କରିଛୁ। ଯଦି ଆପଣ ଓଡ଼ିଶା ଗ୍ୟାଜେଟ୍ ଅନୁସାରେ ସବୁ ଜିନିଷ କରିଛନ୍ତି, ପ୍ରଥମେ କେମିତି ଆପଣ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ସେମାନଙ୍କୁ ରଖିଲେ, ପରେ କେମିତି ଆପଣ ପ୍ରୋଭିଜନାଲ ରିଜେକ୍ଟ ଲିଷ୍ଟକୁ ଆଡ଼୍ କରିଦେଲେ, ତାର ସମ୍ପୂର୍ଣ୍ଣ ଭୁଲ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଓକେ, ତ ୱିଥ୍ ପ୍ରୁଫ୍, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ୱିଦାଉଟ୍ କୌଣସି ପ୍ରୁଫ୍ ମୁଁ ଭିଡ଼ିଓ ପୋଷ୍ଟ କରେନି। ଆଉ ଏହି ଚ୍ୟାନେଲରେ କେବେ ବି କୌଣସି ଅଧା ଖଣ୍ଡିଆ ଦରଖଣ୍ଡିଆ ଭିଡ଼ିଓ କେବେ ହେଲେ ପବ୍ଲିଶ ହୁଏନି। ଯେତେବେଳେ ତୁମେ ଓଡ଼ିଶା ଗ୍ୟାଜେଟ୍ର ପେଜ୍ 3କୁ ଯିବ, ଇଲିଜିବିଲିଟି ଲେଖା ହେଇଛି 5ରେ, 5.1ରେ କାଟାଗୋରୀ 1 ପାଇଁ ଲେଖା ହେଇଛି। କ'ଣ ଲେଖା ହେଇଛି? ଯେଉଁ ପିଲାମାନେ କହୁଛନ୍ତି କି ପ୍ରଥମରୁ ଏଇଟା ଏଲାଉଡ୍ ହିଁ ନଥିଲା, ରାଇଟ୍, ସେମାନଙ୍କ ପାଇଁ ପର୍ଟିକୁଲାରଲି ଭିଡ଼ିଓ। ଆଉ ଓସେପା କ'ଣ ଭୁଲ କରିଛି, ସେଟା ବି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏଠି କ'ଣ ଲେଖା ହେଇଛି? କାଟାଗୋରୀ, ତମେ ଯଦି ପଢ଼ି ଜାଣିଛ, ଟିଚର ହେବ, ନିଶ୍ଚିତ ଭାବେ ପଢ଼ି ପାରୁଥିବ ମୁଁ ଆଶା କରୁଛି। ତଥାପି ମୁଁ ତୁମମାନଙ୍କୁ ପଢ଼େଇ ଦେଉଛି। ଓକେ, ହାୟର ସେକେଣ୍ଡାରୀ ତୁମର +2 କରିଥିବା ଦରକାର, ନହେଲେ ତାର କିଛି ଇକ୍ୱିଭାଲେଣ୍ଟ କରିଥିବା ଦରକାର, 50% ମାର୍କ ଥିବା ଦରକାର, 2 year diploma in elementary education by whatever name known. Okay, higher secondary plus 2 or its equivalent with at least 45% mark and 2 year diploma in elementary education by whatever name known in accordance with NCTE Recognition Norms and Procedure Regulation 2002. ଆଉ ଗୋଟେ NCTE guideline କଥା ବି ମୁଁ ଆ ଭିତରେ ଡିସ୍କସନ୍ କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖ, ଜାଣିଯିବ କ'ଣ ଭୁଲ ରହିଛି, କ'ଣ ନାହିଁ। ଓକେ, ହାୟର ସେକେଣ୍ଡାରୀ କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ, 50% ମାର୍କ ଥିବା ଦରକାର, 4 ଇୟରର diploma in elementary education, DELED course କରିଥିବା ଦରକାର, ନହେଲେ higher secondary +2 or its equivalent with at least 50% marks and 2 years diploma in education, ଯୋଉଟା କି ତୁମର ହେଉଛି ସ୍ପେଶାଲ ଏଜୁକେସନ। ଏଠି ସ୍ପେଶାଲ ଏଜୁକେସନ ଲେଖା ହେଇଛି। ତ ସ୍ପେଶାଲ ଏଜୁକେସନକୁ ଆପଣ ଫର୍ମ ଆପ୍ଲାଏ ପାଇଁ ଆପଣ ଇଲିଜିବୁଲ୍ କରାଇଲେ, ସେତେବେଳକୁ ଆଉ NCTE guideline ନଥିଲା। 2015 ପୂର୍ବରୁ NCTE guideline କ'ଣ ଥିଲା ନା, ଯେତେବେଳେ one year special education one year course ଥିଲା, NCTE guideline ପରେ 2015 ପରଠୁ ଏହା 2 ବର୍ଷିଆ ହେଇଗଲା। ଯଦି 2 ବର୍ଷିଆ ହେଇଗଲା, ଆପଣମାନେ ଫର୍ମ ଆପ୍ଲାଏ ପାଇଁ ଇଲିଜିବୁଲ୍ କରେଇଲେ ଏମାନଙ୍କୁ, କିନ୍ତୁ ସେମାନେ ଯେତେବେଳେ ଇଲିଜିବୁଲ୍ ହେଲେ, ଗୋଟେ ପିଲା ଦିନ ରାତି ଏକ କରିକି ପାଠ ପଢ଼ିଲା, ପାଠ ପଢ଼ିଲା ପରେ ଏକ୍ଜାମ ଦେଲା, ଏକ୍ଜାମ ଦେଲା ପରେ କ'ଣ କଲା? କ୍ୱାଲିଫାଏ ମଧ୍ୟ କଲା। ଜୁନିୟର ଟିଚରରେ କ୍ୱାଲିଫାଏ କରିବା ଗୋଟେ IAS, IPS ଏକ୍ଜାମରେ କ୍ୱାଲିଫାଏ କରିବା ସହିତ ସମାନ କଲା। ତାପରେ ତାକୁ କ'ଣ କରିଦିଆଗଲା? ପ୍ରଥମେ ରିଜେକ୍ଟ, ପ୍ରୋଭିଜନାଲ ସିଲେକ୍ସନ ଲିଷ୍ଟରେ ସେ ଥିଲା ବା ମେରିଟ୍ ଲିଷ୍ଟରେ ଥିଲା, ତାକୁ ରିଜେକ୍ସନ ଲିଷ୍ଟକୁ ଆଣି ଦିଆଗଲା। ଆପଣଙ୍କ ଗ୍ୟାଜେଟରେ ତ clear it is mention that he or she is eligible to apply, that if apply possible, then he will be must give the exam and take that particular seat if he comes under the merit. କିନ୍ତୁ ବର୍ତ୍ତମାନ ସେମାନେ ରିଜେକ୍ସନ ଲିଷ୍ଟରେ ଅଛନ୍ତି, ଯୋଉଟାକି ଓସେପା ସମ୍ପୂର୍ଣ୍ଣ ଭାବେ ଭୁଲ କରିଛି। ଏମିତି ଅନେକ ଭୁଲ କରିଛି, ଗୋଟେ ଭୁଲ ନାହିଁ, ଅନେକ ଭୁଲ କରିଛି, ଯୋଉଟାକି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଛି। ସେ ଭିଡ଼ିଓଜର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ତୁମେମାନେ ଦେଖିପାରିବ। ଏହି ଭିଡ଼ିଓ ପରେ ଆମେ ଯେଉଁ କହିଥିଲୁ ରିଗାର୍ଡିଂ କ'ଣ ନା ଆମର କେସ୍ ଫାଇଲ୍ ହେବାକୁ ଯାଉଛି, ଦ୍ୟାଟ୍ ସେଇ ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବେ ଓସେପା କ'ଣ ସବୁ ଭୁଲ କରିଛି, ଆମେ କେମିତି ତାକୁ କାଉଣ୍ଟର କରିପାରିବା। ଓସେପା ଲେଭେଲରେ ଏଇଟା ଠିକ୍ ହେଇପାରିଥାନ୍ତା, କିନ୍ତୁ ଓସେପା ଏହା ଚାହୁଁନାହିଁ। ପର୍ଟିକୁଲାର ଗୋଟେ ଭିଡ଼ିଓ ଆସିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣ ସବସ୍କ୍ରାଇବ୍ କଲେ ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ ଦ୍ୟାଟ୍ ଏଇ ଏଇ ଭୁଲ ସବୁ କରିଛି, ଯୋଉଥିପାଇଁ କି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଯାଉଛୁ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଖକୁ ଆପଣ ପହଞ୍ଚାଇ ଦେବେ ଯେ ଓସେପାର ଏଇଟା ସମ୍ପୂର୍ଣ୍ଣ ବଡ଼ ଭୁଲ ନା ଭୁଲ ନୁହେଁ। ଆପଣ ନିଜେ ସିଲେକ୍ଟେଡ୍ ହୁଅନ୍ତୁ, ନନ୍ ସିଲେକ୍ଟେଡ୍ ହୁଅନ୍ତୁ, ଆପଣ ଥରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଦ୍ୟାଟ୍ ଆପଣଙ୍କୁ ତ ପ୍ରୁଫ୍ ଦେଖେଇଲି, ରାଇଟ୍? ପ୍ରୁଫ୍ ଦେଖେଇଲି, ତ ଆପଣ ବାହାର କରିବାର କୌଣସି ବି ଯଥାର୍ଥ ବନୁନାହିଁ। ଉଚ୍ଚ ନ୍ୟାୟାଳୟ ବି ମଧ୍ୟ କହିଛନ୍ତି ରିଜଲ୍ୟୁସନକୁ ଆରଥର ଚେଞ୍ଜ କରିକି ହିଁ ଜିନିଷ ସବୁ ଠିକ୍ କରିବା ପାଇଁ। ତା ମାନେ ନୁହଁ ଆପଣ ସ୍ପେଶାଲ ଏଜୁକେସନ ଯେଉଁମାନେ ସିଲେକ୍ଟେଡ୍ ଅଛନ୍ତି ତାଙ୍କୁ ଆପଣ ରିଜେକ୍ସନ ଲିଷ୍ଟକୁ ପଠେଇଦେବେ, ଏଇଟା ତ ଠିକ୍ ନୁହେଁ। Okay, thank you all for watching this. ଆପଣ ଯଦି ଏପର୍ଯ୍ୟନ୍ତ ବି ଆମର ନ୍ୟାୟିକ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଆପଣଙ୍କ ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନ ଖୋଲିଯିବ। ଡେସ୍କ୍ରିପସନରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ ଲିଙ୍କ ମିଳିଯିବ। ସେଇ ଟେଲିଗ୍ରାମ ଗ୍ରୁପ ଲିଙ୍କରେ ଆପଣ କ୍ଲିକ୍ କରି ଜଏନ୍ ହେଇପାରିବେ। ଏବଂ ଆମର ତାପରେ ବି ମଧ୍ୟ ଗୋଟେ ପର୍ସନାଲ ଗ୍ରୁପ ରହିଛି। ଯଦି ଆପଣ କେସ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟଲି ଆମକୁ ପର୍ସନାଲି ଆପଣଙ୍କର ଆଡମିଟ୍ କାର୍ଡ଼ ପଠାଇ ପାରିବେ। ଭେରିଫିକେସନ ପରେ ଆପଣଙ୍କୁ ସେଇ ଗ୍ରୁପରେ ଆଡ୍ କରିଦିଆଯିବ। Thank you all for watching this.